ଜୟ ଜଗନ୍ନାଥ, ନମସ୍କାର। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଅପଲୋଡ଼ କରିଥିଲି, ସେଥିରେ କଥା ଶୁଭୁନଥିଲା, ସେଥିପାଇଁ ସରି। ଆକ୍ଚୁଆଲିରେ ହସ୍ପିଟାଲରେ ବଡ଼ ପାଟି ଆଲାଉ ନଥିଲା। ତାପରେ ଯେହେତୁ ଇଏ ଟିକେ ଶୋଇଥିଲେ, ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ କରୁଥିଲି, କାରଣ ପେନ୍ ହେଉଥିଲା। ସେ ଟାଇମ୍ରେ ମୁଁ କଥା ହେଇପାରୁନଥିଲି। ତ ପେନ୍ ଟାଇମ୍ରେ ମନ ବି ଭଲ ଲାଗୁନଥିଲା। ତାପରେ ମମି ବି ନଥିଲେ, ମମି ଭାଇଙ୍କ ରୁମ୍କୁ ପଳେଇ ଯାଇଥିଲେ ରାତିରେ। ତ ମୁଁ ଏକା ଥିଲି, ତ ସେଥିଲାଗି ବାହାରକୁ ବି ଯାଇପାରୁନଥିଲି। ଯେହେତୁ ଆଙ୍କୁ ଟିକେ ଟିକେ ପେନ୍, ମାନେ ସାଲାଇନ୍ ଚାଲିଥିଲା ସେ ଟାଇମ୍ରେ, ଟିକେ ଟିକେ ପେନ୍ ବି ହେଉଥିଲା। ତ ମୋତେ କମ୍ଫର୍ଟେବୁଲ୍ ଲାଗୁନଥିଲା ଯେ ମୁଁ ବାହାରକୁ ଯାଇକି ଭିଡ଼ିଓ କରିବି। ତ ସେଥିଲାଗି ସେଠି ହିଁ ମାନେ ସେ ଯେତିକି ପାଟିରେ ହେଇପାରୁଥିଲା, ସେତିକି ପାଟିରେ ମୁଁ କରିଥିଲି ଭିଡ଼ିଓ। ଜାଣି ବି ନଥିଲି ଶୁଭିବନି ବୋଲି, କିନ୍ତୁ ଏସି ଚାଲିଥିଲା ରୁମ୍ ଭିତରେ ବୋଲି ଶୁଭୁନଥିଲା। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେଥିଲାଗି ସରି। ତ ସେ ଭିଡ଼ିଓରେ ବି ଥିଲା, ମାମୁଁ ମାଇଁ ଆଉ ବବଲୁ କିନା ଆଙ୍କୁ ଦେଖିବା ପାଇଁ ଯାଇଥିଲେ। ଆଉ ତ ସେ ଭିଡ଼ିଓଟା ମୁଁ ଭଲକି କରିପାରିନଥିଲି ସେ ଟାଇମ୍ରେ, କାରଣ ଆଙ୍କର ସେ ଟାଇମ୍ରେ ଶୋଇଥିଲେ ନା କ'ଣ ଗୋଟେ କରୁଥିଲେ କି ମୋ ମୋବାଇଲରେ ଚାର୍ଜ ନଥିଲା। ମୁଁ ସେଥିଲାଗି ସେ ଭିଡ଼ିଓଟା କରିପାରିଲିନି। ଆଉ ତ ତାପରେ ଭାଇଙ୍କୁ ତ ଦେଖେଇଥିଲି, ମୋ ଯାଆ ବି ଆସିଥିଲେ ଆଙ୍କୁ ଦେଖିବା ଲାଗି ହସ୍ପିଟାଲ, ଖାଇବା ନେଇକି ଆମ ପାଇଁ ଆସିଥିଲେ। ତ ସେ ଭିଡ଼ିଓ ବି କରିପାରିନି, କାରଣ ଖାଇବା ଟାଇମ୍ଟା ଥିଲା। ତାପରେ ସେତେବେଳକୁ ଇଏ ଶୋଉଥିଲେ, ସେ ଟାଇମ୍ରେ ମୁଁ ଭିଡ଼ିଓ କରିପାରିନଥିଲି। ସେଇଟା ମୁଁ ମାନେ ଆମ ଘରକୁ ଗଲେ ମୁଁ ସବୁ ଯାଇ ଭିଡ଼ିଓ କରିଦେବି, ସେସବୁ କିଏ କିଏ ଆମର ଅଛନ୍ତି, କ'ଣ କରୁଛନ୍ତି ଫ୍ୟାମିଲିରେ, ସେ ଦେଖେଇବି। ତ ଏଇ ହେଉଛି କଥା। ଆଉ ଆଙ୍କ ଦେହ ତ ଏବେ ଟିକେ ଟିକେ ଭଲ ହେଲାଣି, ଦେଖିବା ଆଗକୁ କ'ଣ ହେଉଛି। ତ ମୋ କଥା ନ ଶୁଭିଥିବାରୁ ସରି, ସେଥିଲାଗି ମୋତେ କ୍ଷମା କରିଦେବେ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, କଥା ବି ଭଲ ଶୁଭିବ। ତ ଆମେ ୟାଙ୍କ ଦେହ ଟିକେ ଭଲ ହେଲା ପରେ ଆମେ ପଳେଇବୁ ଘରକୁ। ତେବେ ଦେଖିବା ଆଗକୁ କ'ଣ ହେଉଛି। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you. ଏବେ ଆମେ ଚାଲିଲୁ ଘରକୁ, ଡିସଚାର୍ଜ ହେଇଗଲା।
ମେଡ଼ିସିନଟା ଆଣିଲ ତ?
ହଁ।
ମେଡ଼ିସିନଟା ଆଣିଲ ତ? ମେଡ଼ିସିନଟା ଯୋଉଟା ମୁଁ ଖାଉଥିଲି।
ହଁ, ସେଟା ଦେଇଛି ତମ ଡବାରେ। କୋଉ? ଓହୋ।
ହାତ ବାହାର କରୁଛ ପଦା।
ଏବେ ଆସି ପହଞ୍ଚିଗଲୁ ମାମୁଁଙ୍କ ଘରେ। ଚାଲନ୍ତୁ ଯିବା ଏବେ ଘରକୁ। ଏଥିରେ ପଇଡ଼ ଫଇଡ଼ ପଶିଛି ତ ତଳେ, ସେଥିଲାଗି ବହୁତ ଓଜନ ହେଇଛି। ମାମୁଁ ମାଇଁ ନାହାନ୍ତି, ଗୋପାଳପୁର ପଳେଇଛନ୍ତି ମିଟିଂରେ। ଚାଲନ୍ତୁ, ଏବେ ପହଞ୍ଚିଗଲୁ, ଧୋଇ ଧାଇ ହେଇଯିବା, ତାପରେ କ'ଣ ରୋଷେଇ କରିବା। ସଫା କରିବି ବେଡ଼ସିଟ୍ ଫେଡ଼ସିଟ୍, ତାକୁ ସବୁ ଗରମ ପାଣି ହେବ, ସେ ସଫା ହେବ, ବ୍ଲଡ଼ ଲାଗି ସବୁ। ଦେଖିବା, କାମ ସାରିଦେଇ ତାପରେ କଥା ହେଉଛି। ଭୋକ ଲାଗେନି? ଆସି ପହଞ୍ଚିକି ଏଠି ଭାତ ହେଇଯାଇଛି, ଡାଲମା ବସେଇ ଦେଇଛି, ପାଣି ବସିଛି ଟିକେ ନାକୁରୁ। ଘୁଞ୍ଚିଲ ଟିକେ। ଏଠି ବେଡ଼ସିଟ୍ ଧରିକି ଆସିଛି, ଧୁଆ ହେବ। ଏଠି ଲୁଗା ଯାକ ସଫା କରିଦେଇଛି, ଏଠି ଛାତ ଉପରେ ପକେଇଦେବି। ଆକୁ ଟିକେ ଡେଟଲ୍ ଫେଟଲ୍ ପକେଇ ଧୋଇଦେବି, ଆକୁ ଇଏ କରିଦେବି, ତାଙ୍କୁ ପୋଛି ପାଛି ଦେବି। ତାପରେ ଦେଖିବା ରୋଷେଇ ଆଉ କ'ଣ ହେଉଛି। ଏବେ ଶୁଖାଶୁଖି କରିଦେଇକି ଆସେ। ପଳେଇ ଆସିଲି, ଲୁଗା ଶୁଖେଇ ଦେଇଥିଲି ତୋଳିବା ଲାଗି, ଏସବୁ ତୋଳି ତାଳିକି ନେଇଯିବି। ଦେଖନ୍ତୁ, ବର୍ଷା ବି ଆସିଛି, କେମିତି ପାଗଟା କରିଛି ଆଜି।
ତଳେ ଜଣଙ୍କର ଛୁଆର ବାର୍ଥଡେ ଅଛି। ତଳେ ଗୋଟେ ଛୁଆର ବାର୍ଥଡେ ଅଛି, ଦେଖନ୍ତୁ। ସରିଗଲା କାମ, ଖାଇ ପିଇ ଦେଲି ସବୁ। ଆସିଥିଲି, ଲୁଗା ଟିକେ ଶୁଖେଇଥିଲି, ଲେଉଟେଇ ଦେଲି, ଆଉ ଯାହା ରହିଲା ସବୁ ତୋଳି ତାଳିକି ନେଇଗଲି। ତାପରେ ମୁଁ ଲାଷ୍ଟକୁ ପୁଣି ଗାଧେଇ ପଡ଼ିଲି ଟିକେ। ଗାଧେଇଥିଲି ହସ୍ପିଟାଲରେ, କିନ୍ତୁ ଶାନ୍ତି ଲାଗିନଥିଲା। ପୁଣି ସେଇଠୁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି ଆଉ ଥରେ ଭଲ କି। ଗାଧେଇ ପାଧେଇ ରୋଷେଇ ସାରି ଖାଇଦେଲି। ରୁଟି କଲି, ସାଲାଡ଼ ଆଉ ଭାତ ଡାଲମା ଖାଇଦେଲୁ। ଆଙ୍କର ମମିର ରୁଟି ଖାଇଦେଲେ, ମୁଁ ଭାତ ଖାଇଦେଲି। ତ ଖାଇଦେଲା ପରେ ଆସିଲି, ତୁଳା ତୁଳି ଯାଉଛି, ଭଲକି କରିଦେବି ଟିକେ। କରି ଦେଇକି ତାପରେ ସେଇଠୁ ଯିବି ଟିକେ ଗଡ଼ିବି। ଇଏ ଏକ ଫେକ ଯିବେ, ପୁଣି ୟାଙ୍କୁ ନେବାକୁ ପଡ଼ିବ ଟିକେ। ଏଇଆ ସବୁ ଚାଲିଛି, ଆଉ କ'ଣ କରିବା? ତାପରେ ଦେଖିବା ଆଉ କ'ଣ କାମ ଆଗକୁ ହେଉଛି। ମାଇଁ ବି ପଳେଇ ଆସିଛନ୍ତି। ମାଇଁଙ୍କର କାମ ସରିଗଲା, ଗୋପାଳପୁର ଯାଇଥିଲେ, ସେ ବି ପଳେଇ ଆସିଲେଣି। ଚାଲନ୍ତୁ ଏବେ ଯିବା ଟିକେ ଗଡ଼ି ପଡ଼ିବା। ପୁଣି ଆସିଲେ ଆଉ ଲୁଗା ଶୁଖୁଛି, ତାକୁ ସବୁ ନେଇଯିବା। ଚାଲନ୍ତୁ ଏବେ ଯିବା ଟିକେ ଗଡ଼ି ପଡ଼ିବା।